ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ନାଁ ଅଛି କି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କାହାରି ବି ନାଁ ଜାଣିବା ପାଇଁ ଚାହୁଁଛନ୍ତି ଯାହାକୁ କି ଘର ମିଳିବ ନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତା'ର ନାଁ ଅଛି ନା ନାହିଁ, ତ ଆଜି ମୁଁ ଆପଣମାନଙ୍କୁ ବତେଇବି କି ଆପଣ ନିଜ ନାଁ କେମିତି ଚେକ୍ କରିପାରିବେ କିମ୍ବା କାହାର ବି ନାଁ ଚେକ୍ କରିପାରିବେ, ଆପଣଙ୍କ ଗାଁର, ଆପଣଙ୍କ ସହରର। ମୁଁ ଆଜି ଆପଣଙ୍କୁ ବତେଇବି। ତାଙ୍କ ନାଁ ଚେକ୍ କରନ୍ତୁ ଆଉ ଜାଣନ୍ତୁ କି ତାଙ୍କ ନାଁରେ ଘର ଆସିଛି ନା ନାହିଁ। ତ କ'ଣ କରିବାକୁ ହେବ? ତଳେ ଭିଡ଼ିଓ ଡିସ୍କ୍ରିପ୍ସନରେ ମୋ ୱେବସାଇଟ୍ର ଲିଙ୍କ୍ ଅଛି, ଆମ ୱେବସାଇଟ୍ରେ ଆସିଯାଆନ୍ତୁ ଏବଂ ସେଠାରେ ଫୁଲ୍ ପ୍ରୋସିଜର୍ ବତାଯାଇଛି। ସେଠାରେ ଆପଣ କ୍ଲିକ୍ କରିକି ଏହି ପେଜ୍ରେ ଆସିଯାଆନ୍ତୁ। ତ ଏଠାରେ ଆସିଗଲା ପରେ ଆପଣ ଏଠାରେ ଇଏ ଯେଉଁ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ଏଠାରେ ଦେଖିପାରୁଥିବେ ଏ ଉପରବାଲା ଅପସନ୍ରେ ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ଏଠାରେ ଫାଇନାନ୍ସିଆଲ୍ ଇୟର୍ ଏଠାରେ ଆପଣ 18-19 ସିଲେକ୍ଟ କରିନିଅନ୍ତୁ। ଏଇଠି କ'ଣ ହେଇଛି ନା 18-19ର ଆମେ ଲିଷ୍ଟ ଦେଖିବା, ଯେଉଁଥିରେ କି ନୂଆ ଲିଷ୍ଟ ଆସିଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହା କାହାକୁ ଘର ଦିଆଯାଉଛି ସବୁ ଏହିଠାରେ ଅଛି। ତ ଆପଣ ଏଠାରେ 18-19 ଲିଷ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ଏଠାରେ ସ୍କିମ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣ କ'ଣ କରନ୍ତୁ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରଥମ ବାଲା ଅପସନ୍ରେ ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଠାରେ କ୍ଲିକ୍ କରିନେବେ, ତ ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଆମେ ଓଡ଼ିଶାର, ତା ଏଠାରେ ଆମେ ଓଡ଼ିଶା ସିଲେକ୍ଟ କରିନେବା। ତ ଏଠାରେ ଓଡ଼ିଶା କାହିଁ ଗଲା? ତ ଏ ଦେଖନ୍ତୁ, ଆପଣ ଏଠାରେ ଓଡ଼ିଶା ସିଲେକ୍ଟ କରିନେଲା। ତାପରେ ଏଇଟା ଓଡ଼ିଶା ସିଲେକ୍ଟ କରିନେଲା ପରେ ଏଠାରେ ଆପଣଙ୍କୁ ନିଜର ଜିଲ୍ଲା ବା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେଉଛି ଦେଖିକି। ତ ଚାଲ ଏଠାରେ କଳାହାଣ୍ଡି ହିଁ ସିଲେକ୍ଟ କରିନେବା। ତ କଳାହାଣ୍ଡି ଏଠାରେ ମୁଁ ସିଲେକ୍ଟ କରିନେଲି। କଳାହାଣ୍ଡି ଏଠାରେ ମୁଁ ଯେମିତି ସିଲେକ୍ଟ କରିନେଇଛି, ତାପରେ ଏବେ ମୋତେ ଏଠାରେ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ମୁଁ ବ୍ଲକ୍ରେ ଏମିତି କ୍ଲିକ୍ କଲି ଏବଂ ଏଠାରେ ମୁଁ ଗୋଟେ ବ୍ଲକ୍ ସିଲେକ୍ଟ କରିନେଉଛି। ତ ସପୋଜ୍ ମୁଁ କିଛି ବି ବ୍ଲକ୍ ସିଲେକ୍ଟ କରିନେଇଛି। ତ ଏଠାରେ ଯେମିତି ଆପଣ ବ୍ଲକ୍ ସିଲେକ୍ଟ କରିନେଇଛନ୍ତି, ତାପରେ ଏଠାରେ ଆପଣଙ୍କୁ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ମୁଁ ସପୋଜ୍ ଏହି ପ୍ରଥମ ବାଲା କ'ଣ ବଡ଼ଚେରଗାଁ କ'ଣ ଲେଖା ହେଇଛି, ଏଇଟା ମୁଁ ସିଲେକ୍ଟ କରିନେଲି। ତ ଏଠାରେ ମୁଁ ସିଲେକ୍ଟ କରିନେଲା ପରେ ଏଠାରେ ଯେଉଁ ସବମିଟ୍ ବାଲା ଅପସନ୍ ଦେଖାଯାଉଛି, ଏହି ସବମିଟ୍ ବଟନ୍ରେ ପ୍ରେସ୍ କରିଦେବି। ସବମିଟ୍ ବଟନ୍ରେ ଯେମିତି ପ୍ରେସ୍ କରିଦେଇଛି, ମୁଁ ଏଠାରେ ତଳେ ଦେଖିବି। ତଳେ ଆପଣ ଦେଖୁଥିବେ ଗ୍ରାମ ପଞ୍ଚାୟତ ଭିତରେ ଯେତୋଟି ଗ୍ରାମ ଅଛି ସବୁ ଗ୍ରାମର ଲିଷ୍ଟ ଏଠାରେ ଆସିଯିବ। ଆଉ ଆପଣ ଚାହିଁଲେ ଏହି ଲିଷ୍ଟକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଆପଣ ଏଠାରେ ଦେଖୁଥିବେ 1 ନମ୍ବରରୁ ଗ ର ଗା ବ କ'ଣ ଏଇ ଗାଁର ନାଁ, ଏ ଗାଁରୁ ଏଠାରେ ଷ୍ଟାର୍ଟ ହେଇକି ପୁରା ଯେତେ ଏହି ବର୍ଷ 2018-19ରେ 27 ଜଣଙ୍କର ଗାଁ ଆସିଛି, 27 ଜଣଙ୍କର ନାଁ ଆସିଛି, ସମସ୍ତଙ୍କର ନାଁ ଏଠାରେ ଆସିଗଲା। ଯଦି ଆପଣ ଏଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି PDFରେ, ତାହେଲେ ଏଠାରେ ଡାଉନଲୋଡ଼ ଅପସନ୍ ଅଛି, ଏଠାରେ ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ କିମ୍ବା ଏକ୍ସେଲ୍ ସିଟ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଜାଣିଲେ ଭଲ ଲାଗିଲା ଏଇ ଭିଡ଼ିଓଟି ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।